ଜୟ ଜଗନ୍ନାଥ। ନା କହିଲେ?
ପ୍ରମୋଦ ଜେନା।
କେଉଁଠୁ ଆସିଛନ୍ତି?
ଢେଙ୍କାନାଳ।
କେଉଁ ଜାଗା? ଢେଙ୍କାନାଳ କେଉଁ ଜାଗା?
ଢେଙ୍କାନାଳ ଅଙ୍କନାତିପୁର, ଶିବିନଈ ପାଖରେ।
ଅଙ୍କନାଥପୁର, ଶିବନଈ ପାଖରେ ଅଙ୍କନାଥପୁର। ଆଚ୍ଛା, ହଉ, କ'ଣ ରହିଛି ଅନୁଭୂତି?
ଅନୁଭୂତି ଆଜ୍ଞା, ମୋର 2012ରେ ଗୋଟେ ପ୍ରାଇଭେଟ୍ କମ୍ପାନୀ ସର୍ଭିସ୍ କରିଥିଲି, ଇଲେକ୍ଟ୍ରିସିଆନ୍ ଭାବରେ ଚାକିରି କରିଥିଲି। 2012ରେ କମ୍ପାନୀଟି ବନ୍ଦ ହୋଇଗଲା। ମୁଁ 2012ରୁ 15 ପର୍ଯ୍ୟନ୍ତ ବହୁତ କଷ୍ଟ ପାଇଛି, ଯେଉଁଟାକି ପ୍ରତ୍ୟେକ ରାତି ଶୋଇବି, ସକାଳୁ ଉଠିଲା ମାନେ ଆଖିରୁ ଖାଲି ଲୁହ ଝରେ। ଦୁଇ ପୁଅ ଝିଅ ଦୁଇଟି, କେହି ଆସରା ବୋଲି କେହି ନାହାନ୍ତି। ତେଣୁ ରାତି ପାଇଲେ ଖାଲି ଭଗବାନଙ୍କୁ ଡାକୁଥାଏ, ପ୍ରଭୁ ମୋତେ କେମିତି କେଉଁଠି ଥଇଥାନ କରିଦିଅ, କର୍ମ ସଂସ୍ଥାନ ମୋତେ ଯୋଗାଇ ଦିଅ, ଯାହାଦ୍ୱାରା ମୋ ପିଲା ଛୁଆଙ୍କ ଆଖିରେ ମୁଁ ଟିକେ ଖୁସି ଦେଇପାରିବି। ସେଇ ଭାବନାରେ ଭାବନାରେ ଏମିତି 2 ବର୍ଷ ଅଢ଼େଇ ବର୍ଷ ବିତିଗଲା, ବହୁତ କଷ୍ଟ। ଏକଦା କ'ଣ କରିଛି ନା, ଦିନେ ପ୍ରଭୁ ଜଗନ୍ନାଥ ମୋତେ ସ୍ୱପ୍ନରେ ଆସିଲେ। ସ୍ୱପ୍ନରେ ଆସିଲେ କ'ଣ କି, ଆମେ ବଡ଼ ପଣ୍ଡା ଆଉ ମୁଁ ଛୋଟିଆ ରଥଟିଏ ଆମେ ଭିଡ଼ି ଭିଡ଼ି ନେଇକି ସିଂହଦ୍ୱାର ପାଖରେ ଠିଆ କରିଛୁ। ତାପରେ ମୁଁ ମୋର ଭିତରୁ ବଡ଼ ପଣ୍ଡା ଭିତରୁ ମୋତେ ଡାକି ନେଇଛନ୍ତି, ପ୍ରଭୁଙ୍କ ଆଗରେ ଠିଆ ହେଇଛି। ଠିଆ ହେଲା ପରେ ମୁଁ ମୋର ଦୁଃଖ ଜଣେଇଛି। ମୁଁ ତ ଦୁଃଖ ଜଣେଇକି ରିଟର୍ଣ୍ଣ ପଳେଇ ଆସୁଛି, ବଡ଼ ପଣ୍ଡା ଡାକିଲେ, ଓ ବାବୁ ରହିଯାଅ, ଆଉ ତୁମ ମନରେ ବହୁତ ଦୁଃଖ ଅଛି, ତୁମେ ପ୍ରଭୁଙ୍କୁ କୁହ ସବୁ। ଯେତେବେଳେ ମୁଁ କହିବା ଆରମ୍ଭ କରୁଛି, ସେଠି ମୋର ନିଦ ଭାଙ୍ଗି ଯାଇଛି। ନିଦ ଭାଙ୍ଗିଯିବା ସମୟରେ ସେଦିନ କିଛି ଦିନ ଗଲା। 10 ଦିନ ବାଦେ ଆମ ଗାଁ ନଳକୂଅଠି ଗାଧଉଛି, ଆମ କମ୍ପାନୀ ଜଣେ କମ୍ପାନୀର ସାଙ୍ଗ ଜଣେ ଫୋନ୍ କଲେ ଯେ ଜେନା, ବାୟୋଡାଟା ଦେଇଦେ, ରିକ୍ୱାରମେଣ୍ଟ ଅଛି, ପଳେଇ ଆସେ। ଏହାଦ୍ୱାରା 15 ଦିନ ପରେ ଯାହା ପ୍ରଭୁଙ୍କ ଦୟାରୁ ବି ମୋର ସେଇଠି ବି ଚାକିରିଟା ହେଇଗଲା। ହେଇଗଲା ପରେ ପ୍ରଭୁଙ୍କୁ ବହୁତ ଧନ୍ୟବାଦ ଦେବି, ମୋ ପିଲା ଛୁଆଙ୍କ ମୁଁ ମୁହଁରେ ଟିକେ ଖୁସି ବି ଦେଇପାରୁଛି। ଆଉ ଏବେ ବର୍ତ୍ତମାନ ବି ଶାନ୍ତିରେ ଅଛି, ସଉକୁନ ନ ପାଇଲେ ବି ମୁଁ ଶାନ୍ତିରେ ବର୍ତ୍ତମାନ ବଞ୍ଚିପାରୁଛି ଆଜ୍ଞା।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବି, ଭଗବାନଙ୍କୁ ଆଶ୍ରା କରିକି ଦୁନିଆର ସମସ୍ତଙ୍କୁ ନିସ୍ୱାର୍ଥପର ସାହାଯ୍ୟ କରନ୍ତୁ, ଯେତିକି ପାରୁଛନ୍ତି ସାହାଯ୍ୟ କରନ୍ତୁ, କିନ୍ତୁ କାହାର ଅମଙ୍ଗଳ ଚିନ୍ତା କରନ୍ତୁ ନାହିଁ। ତା ଦ୍ୱାରା କି ଭଗବାନ ନିଜକୁ ସମସ୍ତଙ୍କୁ ଶାନ୍ତି ଦେଇପାରିବେ, ସଉକୁ ନ ଦେଇପାରିଲେ ନାହିଁ, ଶାନ୍ତି ମଧ୍ୟ ଦେଇପାରିବେ, ଯାହାଟାରେ ମୁଁ ନିଜେ ଅନୁଭବୀ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ଦେଖେ। ମୋ ରାତି ପାଇଲେ ଆଗ ପ୍ରଥମେ ଜୟ ଜଗନ୍ନାଥ ଟିଭି ଖୋଲେ, ଜଗନ୍ନାଥ ଚ୍ୟାନେଲ୍ ଆରମ୍ଭ, ଷ୍ଟାର୍ଟିଂରୁ ଜଗନ୍ନାଥ ଚ୍ୟାନେଲ୍ ଆରମ୍ଭ କରିଦିଏ। କିଛି ସମୟ ଦେଖେ ପ୍ରଭୁଙ୍କୁ, ସେଇଠି ମୁଣ୍ଡିଆ ଟିଭିକୁ ଧରିକି ମୁଣ୍ଡିଆଟେ ମାରିଦିଏ। ମୁଣ୍ଡିଆଟେ ମାରିକି ତାପରେ ଆଉ ଅଲଗା ସମୟ ଅଲଗା କିଛି ଚ୍ୟାନେଲ୍ ଦେଖେ, ଅନ୍ୟ ମୋର ଅନ୍ୟ କର୍ମସଂସ୍ଥାରେ ଯାଏ। ପୁଣି ରାତିରେ ସେ ଭଳିଆ ଯେତେବେଳେ ଷ୍ଟାର୍ଟିଂ ଦେଖେ, ରାତି ଶୋଇବା ପୂର୍ବରୁ ଜଗନ୍ନାଥଙ୍କୁ ଦେଖିକି ମୁଣ୍ଡିଆଟେ ମାରିକି ଟିଭି ବନ୍ଦ କରି ଶୁଏ। ଏଇଆ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।